ଓଡ଼ିଶାର 10ଟି ଆକାଂକ୍ଷୀ ଜିଲ୍ଲାକୁ ଏବେ କେନ୍ଦ୍ରମନ୍ତ୍ରୀମାନେ ଗସ୍ତ କରୁଛନ୍ତି। ସେମାନେ କେନ୍ଦ୍ର ସରକାରଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ବିଭିନ୍ନ ଜନହିତକର କାର୍ଯ୍ୟକ୍ରମ ଅନୁଧ୍ୟାନ କରୁଛନ୍ତି। ଇତିମଧ୍ୟରେ ରାୟଗଡ଼ା ଜିଲ୍ଲାକୁ ଦୁଇଦିନିଆ ଗସ୍ତରେ ଯାଇ ପହଞ୍ଚିଛନ୍ତି କେନ୍ଦ୍ର ବାଣିଜ୍ୟ ଓ ଶିଳ୍ପ ରାଷ୍ଟ୍ରମନ୍ତ୍ରୀ ଶ୍ରୀ ସୋମ ପ୍ରକାଶ। ବିଶାଖାପାଟଣାରୁ କାର୍ ଯୋଗେ ପହଞ୍ଚିବା କ୍ଷଣି ରାୟଗଡ଼ା ଜିଲ୍ଲାର କ୍ରେଡ଼ାଠାରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା।
ଜିନ୍ଦାବାଦ, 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 ଜିନ୍ଦାବାଦ।
ଏହାପରେ କେନ୍ଦ୍ରମନ୍ତ୍ରୀଙ୍କୁ ମଝିଘରିଆଣୀ ମନ୍ଦିରଠାରୁ ଏକ ବାଇକ୍ ଶୋଭାଯାତ୍ରାରେ ସର୍କିଟ୍ ହାଉସ୍ ପର୍ଯ୍ୟନ୍ତ ନିଆଯାଇଥିଲା। ମଙ୍ଗଳବାର ଅପରାହ୍ନରେ ଶ୍ରୀ ସୋମ ପ୍ରକାଶ ବିଜେପି କର୍ମୀ ଓ କର୍ମକର୍ତ୍ତାମାନଙ୍କ ସହ ଏକ ବୈଠକ କରିଥିଲେ। ଏହି ଅବସରରେ ମନ୍ତ୍ରୀଙ୍କୁ ଜିଲ୍ଲା ବିଜେପି ଓ ବ୍ୟବସାୟୀ ସଂଘ ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଦୁଇଦିନିଆ ଗସ୍ତରେ ଆସିଥିବା କେନ୍ଦ୍ରମନ୍ତ୍ରୀ ଶ୍ରୀ ସୋମ ପ୍ରକାଶ ବିଭିନ୍ନ କେନ୍ଦ୍ରୀୟ ଯୋଜନାର ସମୀକ୍ଷା କରୁଛନ୍ତି। କେନ୍ଦ୍ରୀୟ ଯୋଜନା ଅର୍ଥ ଠିକ୍ ଭାବେ କାର୍ଯ୍ୟକାରୀ ହେଉଛି କି ନାହିଁ, ସେ ସମ୍ପର୍କରେ ଅନୁଧ୍ୟାନ କରାଯାଉଛି। ଆକାଂକ୍ଷୀ ଜିଲ୍ଲାଗୁଡ଼ିକର ବିକାଶ କାର୍ଯ୍ୟ କିଭଳି ତ୍ୱରାନ୍ୱିତ ହେବ, ସେ ନେଇ କେନ୍ଦ୍ରମନ୍ତ୍ରୀ ଜିଲ୍ଲା ପ୍ରଶାସନ ସହ ଆଲୋଚନା କରିବେ।
देश में 115 एस्पायरेशनल डिस्ट्रिक्ट हैं, जिसमें से एक ये डिस्ट्रिक्ट भी आपका भी है। इसमें जो बैकवर्ड डिस्ट्रिक्ट है, उसका विकास हो सके, नरेंद्र भाई मोदी जी प्रधानमंत्री ने ऐसा सभी मंत्रियों की ड्यूटी लगाई है कि उन डिस्ट्रिक्ट में जाकर उसकी देखें, वहाँ क्या काम हुआ है, क्या काम होने वाला है, उसकी डेवलपमेंट में, हेल्थ में, एजुकेशन में और रोड्स वगैरह का सारा काम जो चल रहा है, उस पर क्या तरक्की हुई है, क्या नई स्कीमें बनी है, वो आज का पार्टी कार्यकर्ताओं से बात भी करेंगे। उसके बाद डिस्ट्रिक्ट के ऑफिसर से बात करेंगे और जिसके देखेंगे क्या काम हुआ है, कितनी तरक्की हुई है। पहले तो मैं देखने आया हूँ आज क्या हुआ है। विचार करेंगे उनके साथ, डिस्ट्रिक्ट ऑफिसर्स के साथ, उनसे पूछेंगे क्या डेवलपमेंट हुई है, क्या उनकी प्लान क्या आगे, उसके मुताबिक आप रिपोर्ट करेंगे।